କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରରେ ଅବ୍ୟବସ୍ଥା ଦେଖି ଅଭିଯୋଗ ଆଣିଲେ ଗୁପ୍ତେଶ୍ୱର ପଞ୍ଚାୟତବାସୀ। ବୈପାରୀଗୁଡ଼ାଠାରୁ ମାତ୍ର 38 କିଲୋମିଟର ଦୂର କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର। ଏହି ଗୁପ୍ତେଶ୍ୱର ଶୈବପୀଠରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ। କିନ୍ତୁ ଶୈବପୀଠରେ ଭକ୍ତଙ୍କ ପାଇଁ ବସିବା ଉଠିବା ପାଇଁ ବିଶ୍ରାମାଗାର ମଧ୍ୟ ନାହିଁ, ଯାହାଫଳରେ କି ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୁପ୍ତେଶ୍ୱରରେ ଦୋକାନ କରିଥିବା ଦୋକାନୀମାନଙ୍କ ପାଇଁ ମଧ୍ୟ ଦୋକାନ ଗୃହ ନଥିବା ଯୋଗୁଁ ଦୋକାନୀମାନେ ରାସ୍ତା ଉପରେ ଦୋକାନ କରୁଛନ୍ତି, ଯାହାଦ୍ୱାରା କି ଟ୍ରାଫିକର ସମସ୍ୟା ଦେଖାଦେଉଛି। ଏହା ବ୍ୟତୀତ ଯାନବାହନ ରଖିବା ପାଇଁ ବ୍ୟବସ୍ଥା କରିବା ପାଇଁ ଗତ ମାସ 26 ତାରିଖରେ ମଧ୍ୟ କୋରାପୁଟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଗୁପ୍ତେଶ୍ୱର ପଞ୍ଚାୟତର ସରପଞ୍ଚ ବଳରାମ ଖିଲଙ୍କ ସମେତ ବହୁ ପଞ୍ଚାୟତବାସୀ ଉପସ୍ଥିତ ରହି ସମସ୍ୟା ଉପରେ ଜଣାଇବା ସହ ଆଲୋଚନା କରିଥିଲେ। ଏହାର ଯଥାଶୀଘ୍ର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ପଞ୍ଚାୟତବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଗୁପ୍ତେଶ୍ୱରରେ ଥିବା ଦୁରୁଆ ସମାଜ କମିଟି ବା ଅନ୍ୟ କୌଣସି କମିଟି ଉପସ୍ଥିତ ରହି ଗୁପ୍ତେଶ୍ୱର ଶୈବପୀଠକୁ ଆସୁଥିବା ଭକ୍ତମାନଙ୍କ ରହିବା ଖାଇବା ବହୁ କଷ୍ଟରେ ସୁବିଧା କରିଥାନ୍ତି କମିଟିର ସଦସ୍ୟମାନେ ବୋଲି ଗୁପ୍ତେଶ୍ୱର ପଞ୍ଚାୟତବାସୀ ପ୍ରକାଶ କରିଛନ୍ତି। ଗୁପ୍ତେଶ୍ୱର ଶୈବପୀଠକୁ ଚଳାଉଥିବା ଦେବୋତ୍ତର ବିଭାଗକୁ ଜୟପୁର ତହସିଲ ଅଧୀନରୁ ଉଠାଇ ବୈପାରୀଗୁଡା ତହସିଲ ଅଧୀନରେ ଦେବା ପାଇଁ ଅଭିଯୋଗ ଆଣିଛନ୍ତି ବୈପାରୀଗୁଡା ବ୍ଲକର ଗୁପ୍ତେଶ୍ୱର ପଞ୍ଚାୟତବାସୀ। ତେବେ ଜିଲ୍ଲା ପ୍ରଶାସନ କେବେ ଗୁପ୍ତେଶ୍ୱର ପଞ୍ଚାୟତବାସୀଙ୍କ କଥାକୁ କର୍ଣ୍ଣପାତ କରୁଛି, ତାହା ଦେଖିବା ଏବେ ବାକି ରହିଲା। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।
ବ୍ୟବସ୍ଥାରେ ଆଜ୍ଞା, ଗୁପ୍ତେଶ୍ୱର ଭିତରେ ବ୍ୟବସ୍ଥା ଯେଉଁଟା ଅଛି, ଯେଉଁ ଯାତ୍ରୀ ରହିବା ପାଇଁ ଅସୁବିଧା, ତାପରେ ଯେଉଁ ଦୋକାନୀବାଲା ରହୁଛନ୍ତି, ଦୋକାନୀବାଲା ପାଇଁ ଅସୁବିଧା। ଦୋକାନୀବାଲା ଯେଉଁ ଟୋଲ୍ ନାହିଁ, ତାଙ୍କେ ରୋଡ଼ ରାସ୍ତା ଉପରେ ଦୋକାନ କରୁଛନ୍ତି। ତେଣୁକରି ଯେଉଁ ଯାତ୍ରୀ ଆସୁଛନ୍ତି, ତାଙ୍କର ବ୍ୟବସ୍ଥା କିଛି ନାହିଁ। ଯାତ୍ରୀ ଆସିକିନା ରହିବା ପାଇଁ କି ପିଇବା ପାଇଁ କି ଖାଦ୍ୟ ପାଇଁ ବୋଲିକିନା ତାଙ୍କର ବହୁତ ଅସୁବିଧା ହେଉଛି। ତେଣୁକରି ଆମେ ପ୍ରଶାସନକୁ ଯେତେବେଳେ ଆମେ ନିମନ୍ତ୍ରଣ କରୁଛୁ, ତାଙ୍କେ ଯେଉଁ ବ୍ୟବସ୍ଥା ଦୋକାନ ପାଇଁ କରିବେ ଟୋଲ୍, ତାପରେ ଯାତ୍ରୀ ରହିବା ପାଇଁ ଯେଉଁ ଯାତ୍ରୀ ନିବାସ ବ୍ୟବସ୍ଥା କରିବେ, ତାପରେ ଗାଡ଼ି ରହିବା ପାଇଁ ଯେଉଁ ଉପରେ ଆମର ପାର୍କିଂଟା କରିବେ, ତେଣୁ ସେତିକି କରିଥିଲେ ଆମକୁ ଭଲ ହେଇଥାନ୍ତା ଗୁପ୍ତେଶ୍ୱର ପାଇଁ ବୋଲିକିନା। ଆଉ ତାପରେ ଗୁପ୍ତେଶ୍ୱର ତ ଯେଉଁ ପରିସ୍ଥିତିରେ ଅଛି, ଯେଉଁ ଏଣ୍ଡାମେଣ୍ଟ କମିଟି ମଧ୍ୟ ଅଛି, ସେ ଏଣ୍ଡାମେଣ୍ଟ କମିଟି ମଧ୍ୟ କୌଣସି ରିସ୍କ ନେଉନାହିଁ। ଯେତେବେଳେ ଆସୁଛି, ଯେଉଁ ସୋମବାର ଦିନ ଆସୁଛି, ସୋମବାର ଦିନ ଆସିକିନା ଟିକେ ଦେଖି ମୁହଁ ମାରି ଦେଇକିନା ପଳାଉଛନ୍ତି। ସାବ୍ କଲେକ୍ଟର ମଧ୍ୟ ତାର ଆକ୍ସନ୍ ନେଉନାହିଁ କି କଲେକ୍ଟର ମଧ୍ୟ ଆକ୍ସନ୍ ନେଉନାହିଁ। ତେଣୁକରି ଆମେ ଯେଉଁ ଏଠି ଯାତ୍ରୀ ଆଇଲେ, ଆମେ ଯେଉଁ କମିଟି ରହୁଛୁ, ଆମର ଦୁରୁଆ ସମାଜର କମିଟି, ଆମେ ଏଇଠି ଥାଇକିନା ଯେଉଁ କଲବଲ ହେଇକିନା ସେ ଯାତ୍ରୀକୁ ତାଙ୍କର ଟିକେ ସେବା ଯତ୍ନ କରିକିନା ଆମେ ତାଙ୍କୁ ରିକ୍ୱେଷ୍ଟ କରିକିନା ପଠାଉଛୁ ତାଙ୍କୁ। ତେଣୁକରି ଆମକୁ ପ୍ରଶାସନ କ'ଣ ଗୋଟେ ବ୍ୟବସ୍ଥା କଲେ ଆମକୁ ଭଲ ହେଇଥାନ୍ତା।
ଆଉ ଟ୍ରାଫିକରେ କ'ଣ ବ୍ୟବସ୍ଥା ଅଛି କହିଲେ?
ଟ୍ରାଫିକରେ ଆମର ଟ୍ରାଫିକର ବ୍ୟବସ୍ଥା କିଛି ନାହିଁ। ଆମେ ଯେଉଁ କମିଟି ଆଗା ଯେଉଁ ଟ୍ରାଫିକର ବ୍ୟବସ୍ଥା କରୁଛୁ, ବୋଟ୍ ଗାଡ଼ି ଟ୍ରାଫିକ ବ୍ୟବସ୍ଥା କରୁଛୁ, ମୋଟର ସାଇକେଲ ବ୍ୟବସ୍ଥା, ଯେଉଁ ସାଇକେଲର ବ୍ୟବସ୍ଥା, ଆମର ଯେଉଁ କମିଟି ଆଗା ସେ ବ୍ୟବସ୍ଥା କରିକିନା ଆସିଛି।
ବର୍ତ୍ତମାନ ଏବେ କ'ଣ ତମେ ଅଭିଯୋଗ କ'ଣ, କିଏ କ'ଣ କରୁ ବୋଲି ଉପରେ ତମେ ଏବେ ବର୍ତ୍ତମାନ ଡିମାଣ୍ଡ କରୁଛ?
ଆମେ ଏବେ ଅଭିଯୋଗ ଯେଉଁଟା କରୁଛୁ ଆଜ୍ଞା, ଯେଉଁ ପ୍ରଶାସନଟା ଟିକେ ଧ୍ୟାନ ଦେଇକିନା ଯେଉଁ ଯାତ୍ରୀ ରହିବା ପାଇଁ, ଯେଉଁ ଦୋକାନ ରହିବା ପାଇଁ, ଯେଉଁ ରାସ୍ତା ଘାଟରେ ଯେଉଁ ଅସୁବିଧା ହେଉଛି, ପାଣିର ବ୍ୟବସ୍ଥା, କରେଣ୍ଟର ବ୍ୟବସ୍ଥା, ଏଇଟା ଟିକେ ପ୍ରଶାସନ ଧ୍ୟାନ ଦେଇକିନା କରିଥାନ୍ତା ବୋଲେ ଆମର ଟିକେ ଉପକୃତ ହେଇଥାନ୍ତେ ଗୁପ୍ତେଶ୍ୱର ପାଇଁ।